ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିବା ହେଡଲାଇନ୍। ହୋର୍ଡିଂରେ ହେବ ସରକାରୀ ଯୋଜନାର ପ୍ରଚାର। ଜାଗା ବୁକ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ସରକାର। ବିରୋଧୀ ବାରିଲେ ରାଜନୈତିକ ଗନ୍ଧ। ବିଜେଡି କହୁଛି ଧାରଣା ଭୁଲ। କେମିତି ଭୁବନେଶ୍ୱର ଅଳିଆ ଉଠାରେ ଚାଲିଛି ଚଞ୍ଚକତା। ବିଏମ୍ସି ବାବୁ ଓ ଅଳିଆ ଉଠା ସଂସ୍ଥା ଭିତରେ ମଧୁଚନ୍ଦ୍ରିକା। ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରେ ଖୋଲିଲା ପୋଲ୍। ଗଳା ବାଟେ ଫେରିଯାଉଛି ଲୋକ ଦେଖାଣିଆ ଫାଇନ୍। ନ୍ୟୁଜ୍ 7 ଷ୍ଟିଂରେ ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ଜେଇ ଏକ୍ସପୋଜ। ପାଇଖାନା ପାଇଁ ଖୋଲାଖୋଲି ଦାବି କରୁଛନ୍ତି ଲାଞ୍ଚ। କହୁଛନ୍ତି ଟଙ୍କା ନଦେଲେ ହୋଇପାରିବନି କାମ। ଖବର ପ୍ରସାରଣ ପରେ ସାର୍ ଫେରାର। ସିମେଣ୍ଟ ଭିତରେ ତୁଚ୍ଛା ପାଉଁଶ। କଟକ ସଦର ଥାନା ସମ୍ମୁଖରୁ ନକଲି ସିମେଣ୍ଟ କାରଖାନା ଠାବ। ହଜାରେରୁ ଅଧିକ ବସ୍ତା ସିମେଣ୍ଟ ଜବତ, 7 ଅଟକ। ମହାପ୍ରଭୁଙ୍କ ନାଁରେ ମିଛ ତଥ୍ୟ। ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଭୁଲ ସ୍ୱୀକାର କଲା ଆନ୍ଧ୍ର ଜୟାମ ପବ୍ଲିକେସନ। ଖୁବ୍ ଶୀଘ୍ର ହେବ ସଂଶୋଧନ। ଏବଂ ଗଣମାଧ୍ୟମକୁ ସୁପ୍ରିମକୋର୍ଟଙ୍କ ସତର୍କବାଣୀ। କୌଣସି ପରିସ୍ଥିତିରେ ବି ପ୍ରକାଶ ପାଇବନି ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଫଟୋ କିମ୍ବା ଭିଜୁଆଲ। ପୀଡ଼ିତାଙ୍କ ମାନସିକ ଓ ସାମାଜିକ ସ୍ଥିତି ସୁଧାର ଉପରେ ଗୁରୁତ୍ୱ। ହୋର୍ଡିଂରେ ସରକାରୀ ଯୋଜନା ପ୍ରଚାର ହେବ। ଏଥିପାଇଁ ହୋର୍ଡିଂ ବୁକ୍ କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ତେବେ ଏହା ପଛରେ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ସରକାରୀ ଯୋଜନାର ପ୍ରଚାର ଆଳରେ ସରକାର ନିର୍ବାଚନ ପ୍ରଚାର ଲାଗି ଏବେଠୁ ହୋର୍ଡିଂ ବୁକ୍ କରିଥିବା ଆରୋପ ଆଣିଛନ୍ତି ବିରୋଧୀ। ସେପଟେ ସରକାରୀ ଦଳ ସଫେଇ ରଖି କହିଛି, ଏଥିରୁ ରାଜନୀତି ବାସ୍ନା ବାରିବା ଠିକ୍ ନୁହେଁ।
2019 ନିର୍ବାଚନ ଦେଖିବ ହୋର୍ଡିଂ ୱାର। ହୋର୍ଡିଂରେ ଜମିବ ପ୍ରଚାର। ରାଜ୍ୟର ସବୁ ହୋର୍ଡିଂ ବୁକ୍ କରିବେ ସରକାର। ପଞ୍ଚାୟତରୁ ଆରମ୍ଭ କରି ବ୍ଲକ, ସବଡିଭିଜନ, ଜିଲ୍ଲା ସଦର ମହକୁମା ଓ ସହରରେ ଥିବା ସବୁ ହୋର୍ଡିଂ ବୁକ୍ ପାଇଁ ସୂଚନା ଲୋକସମ୍ପର୍କ ବିଭାଗ ସଚିବ ଚିଠି ଲେଖି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହ ପ୍ରମୁଖ ସ୍ଥାନମାନଙ୍କରେ ଥିବା ହୋର୍ଡିଂ ବୁକ୍ କରିବାକୁ ରହିଛି ନିର୍ଦ୍ଦେଶ। ଏସବୁ ହୋର୍ଡିଂରେ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା, କାର୍ଯ୍ୟକ୍ରମ ଓ ସଫଳତା ବିଜ୍ଞାପନ ଲଗାଯିବ। ହେଲେ ସରକାରଙ୍କର ଏହି ଆଭିମୁଖ୍ୟରୁ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଉଭୟ କଂଗ୍ରେସ ଓ ବିଜେପି ଆରୋପ ଆଣିଛନ୍ତି, ସରକାରୀ ଯୋଜନାର ପ୍ରଚାର ପ୍ରସାର ଆଳରେ ନିର୍ବାଚନକୁ ଆଖିରେ ରଖି ହୋର୍ଡିଂ ବୁକ୍ କରାଯାଉଛି।
ଗଣତନ୍ତ୍ରର କଣ୍ଠରୋଧ କରିକରି ଏମାନେ ଏକଛତ୍ରବାଦର ନମୁନା ହୋର୍ଡିଂସ୍ ମାଧ୍ୟମରେ ଲୋକଙ୍କର ପାଖରେ ପହଞ୍ଚାଇବା ପାଇଁ ଅପଚେଷ୍ଟା କରୁଛନ୍ତି। କିନ୍ତୁ ଜନସାଧାରଣ 19 ବର୍ଷରେ ଭଲ ଭାବରେ ବୁଝି ସାରିଲେଣି। ଆଗାମୀ ଦିନରେ ତାଙ୍କର ବିରୁଦ୍ଧରେ ନିଶ୍ଚିତ ରୂପରେ ଦୃଢ଼ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି।
ତେଣୁ କଲେକ୍ଟରମାନଙ୍କୁ ବର୍ତ୍ତମାନ ସରକାରୀ ଭାବେ ଉପଯୋଗ କରାଗଲା। ପରବର୍ତ୍ତୀ ସମୟରେ ଯେତେବେଳେ ଇଲେକ୍ସନ ଡିକ୍ଲାର ହେଇଯିବ, ଯେତେବେଳେ ଆଚରଣ ବିଧି ଲାଗୁ ହେଇଯିବ, ସେତେବେଳେ ସରକାରୀ ବିଜ୍ଞାପନ ଓହ୍ଲେଇଯିବ, ବିଜେଡି ଦଳର ବିଜ୍ଞାପନ ଲାଗିଯିବ। ଇଏ ଗୋଟିଏ ତାଙ୍କୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ପୁରାପୁରି ଭାବରେ ଇଏ କପି କ୍ୟାଟ୍। ବର୍ତ୍ତମାନ ଯେଭଳି ଭାବରେ ମୋଦି ଯେମିତି ପାଗଳ ହେଉଛନ୍ତି ଆଡଭର୍ଟାଇଜମେଣ୍ଟ ପାଇଁ।
ସରକାରୀ ଦଳ ତାର ନିର୍ବାଚନ ପ୍ରଚାର ଲାଗି ଏବେଠୁ ଜିଲ୍ଲାପାଳଙ୍କୁ ଲଗାଇଛି। ଅନ୍ୟ ଦଳ ଯେପରି ହୋର୍ଡିଂ ନ ପାଇବେ ସେଥିପାଇଁ ଏବେଠୁ ସେସବୁ ବୁକ୍ କରାଯାଉଥିବା ଭଳି ସଙ୍ଗୀନ ଅଭିଯୋଗ କରି ସରକାରଙ୍କ ଆଡ଼କୁ ଅଙ୍ଗୁଳି ଉଠାଇଛନ୍ତି ବିରୋଧୀ। ସେପଟେ ଏହାର ଜବାବ ରଖିଛି ବିଜେଡି। ସରକାରୀ ଯୋଜନା ସମ୍ପର୍କରେ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚାଇବା କଣ ଭୁଲ କି ବୋଲି ପ୍ରଶ୍ନ କରିଛି ଦଳ।
ଓଡ଼ିଶାର ଜନସାଧାରଣଙ୍କ ପାଖରେ ଯେଉଁ ସୁଫଳ ଗୁଡ଼ିକ ରହିଛି ଯୋଜନା ଗୁଡ଼ିକର, ସେଟା ପହଞ୍ଚିବା ଦରକାର ନା ଦରକାର ନାହିଁ? ଯଦି ଦରକାର ଅଛି ତାହେଲେ ସେ ଯୋଜନା ଗୁଡ଼ିକ ତ ରାଜ୍ୟ ସରକାର ପହଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେଥିରେ ବିରୋଧୀ ମଧ୍ୟ ଏତେ ସ୍ପର୍ଶକାତର ହେବାର ଆବଶ୍ୟକତା କ'ଣ ରହିଛି? ଭାରତୀୟ ଜନତା ପାର୍ଟି ଠାରୁ ବୋଧେ ପ୍ରସାର ପ୍ରଚାରର ମାଷ୍ଟରୀ କାହା ପାଖରେ ନାହିଁ। 4,500 କୋଟି ଯେତେବେଳେ ଖର୍ଚ୍ଚ ହେଇଯାଉଛି 4 ବର୍ଷରେ, ତାଙ୍କ ପାଖରୁ ଆକ୍ଚୁଆଲି ଶିଖିବା କଥା ପ୍ରସାର ପ୍ରଚାରର ମାନେ କେମିତିକା ବ୍ୟବସ୍ଥା କରାଯାଏ।
ରାଜ୍ୟ ସରକାର ରାଜ୍ୟ ସାରା ହୋର୍ଡିଂ ବୁକ୍ କରୁଥିବା ପ୍ରସଙ୍ଗରେ ରାଜନୀତି ଜୋର ଧରିଛି ସତ। ସେପଟେ କେନ୍ଦ୍ରରେ ବିଜେପି ସରକାର ମଧ୍ୟ ଦେଶର ପ୍ରମୁଖ ସ୍ଥାନରେ ଥିବା ହୋର୍ଡିଂ ବୁକ୍ କରିଥିବା ଚର୍ଚ୍ଚା ବି ଉଠୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ଭୋଇ ଓ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ବିଲ୍ ପାସ୍ ପାଇଁ ଖୋଲାଖୋଲି ଲାଞ୍ଚ ଦାବି, ପୁଣି ଟଙ୍କା ନଦେଲେ କାମ ହେବନି, ଏମିତି ସଫା ସଫା ଶୁଣାଇ ଦେଇଛନ୍ତି ମୟୂରଭଞ୍ଜ ଉଦଳା ବ୍ଲକ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ରବୀନ୍ଦ୍ର ହାଁସଦା। କାଲକୁଲେଟର ହିସାବ କରି ପିସି ଦାବି କରୁଥିବା ଜେଇଙ୍କୁ ଷ୍ଟିଙ୍ଗ ଅପରେସନରେ ଏକ୍ସପୋଜ କରିଛି ନ୍ୟୁଜ୍ 7। ଦେଖନ୍ତୁ ଇନଭେଷ୍ଟିଗେଟିଭ ରିପୋର୍ଟ।
300 ଟଙ୍କା ହିସାବରେ ମୋତେ ମୋ ପାଖ ଟୋଟାଲି କରିବା ମୁଁ କିଛି କରିବିନି।
ନା, ଠିକ ଅଛି, ଠିକ ଠିକ ଅଛି ସାର୍, ଏଗ୍ରି ଦେଇଦେବା।
ହଁ, ଠିକ ଅଛି ସାର୍, ଆମେ ହିସାବ କିନ୍ତୁ ସାର୍, ଆମର କ୍ଲିୟର ହେଇଯିବା ଦରକାର।
10 ଦିନ ଭିତରେ ଟାଇମ୍ ଦେବ।
ଆଜ୍ଞା, ଠିକ ଅଛି।
ସାର୍,
ମାନେ ଆଗେ କରିକି ଦେବେ ନା ସାର୍ ଆଗେ ପଇସା?
ଆଗେ ପଇସା ଦେବ।
ସାର୍, ଆଗେ କରିଦିଅନ୍ତୁ ସାର୍। ସାର୍, ଆଗେ କରିଦିଅନ୍ତୁ ସାର୍। ପଇସା ନାହିଁ। ଯେତିକି ସାର୍ କାଲି ଟ୍ରାଞ୍ଜାକ୍ସନ୍ ହେଇଥିଲା ସବୁ ସାର୍ ପେମେଣ୍ଟ ହେଇଗଲାଣି।
ପଇସା ନଦେଲେ ମୁଁ କିଛି କରିପାରିବିନି। ପଇସା ନଦେଲେ କେହି ବି କରିବେନି, ସିଧା
ଶୁଣିଲେ ତ, ସଫା ସଫା ଶୁଣାଇଦେଲେ ସାର୍। ସେ ଟଙ୍କାଟେ ଖାଇବେନି, କିନ୍ତୁ ଟଙ୍କା ନଦେଲେ କେହି ବି କାମ କରିବେନି। ପୁଣି ଆଗ ଟଙ୍କା ଦେଲେ ହିଁ କାମ ହେବ। ଏ ସାର୍ ହେଉଛନ୍ତି ମୟୂରଭଞ୍ଜ ଉଦଳା RWSSର ଜୁନିୟର ଇଞ୍ଜିନିୟର ରବୀନ୍ଦ୍ର ହାଁସଦା। ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନା ବିଲ୍ ପାସ୍ କରାଇ ଦେବାକୁ ବାବୁ ପିସି ମାଗୁଛନ୍ତି। ଗୋଟେ ପାଇଖାନାକୁ 300 ଟଙ୍କା ହିସାବରେ 37ଟି ପାଇଖାନାକୁ 11,100 ଟଙ୍କା ହେଉଛି। ତେବେ ମୂଲଚାଲ ଭିତରେ 10,000 ଟଙ୍କା ନଦେଲେ ବିଲ୍ ପାସ୍ କରାଯାଇପାରିବନି ବୋଲି ମୋଟିଭେଟରଙ୍କୁ ସଫା ସଫା ଶୁଣାଇ ଦେଇଛନ୍ତି ରବୀନ୍ଦ୍ର ସାର୍। ଉଭୟ ଭିଡିଓ ଏବଂ ଅଡିଓ ଷ୍ଟିଙ୍ଗରେ ଧରାପଡ଼ିଛନ୍ତି ସାର୍।
ତମର ସେ ଫାଇଲଟା ମୁଭ୍ କରିବା ହେଲା।
ଆଜ୍ଞା।
ଆଉ ଗୋଟେ ୱାର୍କରଟା ବନେଇବା, ଗୋଟେ 5,000 ଟଙ୍କା ହେଲେ ହେଇଯିବ। ଫାଇଲଟା ମୁଭ୍ ତମର 20 ଟଙ୍କା ନା କେତେ ନଉଛନ୍ତି ସେଇ ବଡ଼ କେତେ ପଇସା ନଉଥିଲେ ଆଗରୁ?
20 ଟଙ୍କା।
ହଁ, ସେ 20 ଟଙ୍କା ହିସାବରେ ଦେଇଦେବ ହେଲା।
ଆଜ୍ଞା।
ଆଉ ବିଡ଼ିଓଙ୍କୁ 2-2,500 ଟଙ୍କା ଦେଇଦେବା, 2,500 କି 3,000 ଭିତରେ ଦେଇଦେଲେ ହେଲା।
ଆଜ୍ଞା।
ବାକି ଜିନିଷ ଆମେ ବିକ୍ରୟ କରିକି କଣ କରତେ ପଡ଼ିବ ଆଉ।
ଉଦଳା ବ୍ଲକ ଖଲାଡି ପଞ୍ଚାୟତରେ ହୋଇଥିବା ପାଇଖାନା ପାଇଁ ଖୋଲାଖୋଲି ଲାଞ୍ଚ ଦାବି କରିଛନ୍ତି ଜେଇ ରବୀନ୍ଦ୍ର ହାଁସଦା, ଯାହାକୁ ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନ ଏକ୍ସପୋଜ କରିଛି। ଅନ୍ୟ କର୍ମଚାରୀ ଏପରିକି ବିଡିଓଙ୍କୁ ମଧ୍ୟ ଜେଇ ସାର୍ ପିସିରେ ଭାଗିଦାରୀ କରିଛନ୍ତି।
ପଇସା ବିନା କେହି ବିନା ପଇସାରେ ଏଇ କାମ କେହି କରିବେନି। ତାକୁ ତ ତୁମକୁ ଆଗରୁ କହିଦେଉଛି, ତମ ଇଚ୍ଛା ଦିଅ, ନହେଲେ ତୁମ କରିଦେବ, ଯେବେ ସୁବିଧା ଆମେ କରିବ।
ସାର୍, ଏରକମ କେନ କରୁଛନ୍ତି?
ଏବେ ଦିଉନୁ ଖାଲି। ହଁ।
ସାର୍ ଆଜି ଅଫିସ ଆସିଥିଲେ, ତେବେ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ବାବୁ ଫେରାର।
ହଁ, ଆସିଥିଲେ।
କେତେବେଳେ ଆସିଥିଲେ?
ସକାଳୁ ଆସିଥିଲେ।
ସକାଳୁ ଆସିଥିଲେ। ତାପରେ?
ତାପରେ ବାରିପଦା ପଳେଇଲେ।
ବାରିପଦା ପଳେଇଛନ୍ତି।
ହଁ।
ଆଉ ଆସିନାହାନ୍ତି?
ଆଉ ଆସିନାହାନ୍ତି।
ହେଉଛି ତାଙ୍କ ଚେମ୍ବର, ଏଇଠି ସେ ବସନ୍ତି, ଏଇଠି ହିଁ ସବୁ କାରବାର ହୁଏ, ଏଇଠି ହିଁ ପିସି କାରବାର ହୋଇଥିଲା। ଏଇ ଚେମ୍ବରରେ ହିଁ ତାଙ୍କର ପୁରା ଘଟଣାର ଷ୍ଟିଙ୍ଗ ଅପରେସନ କରିଥିଲା ନ୍ୟୁଜ୍ 7। ତେବେ ବର୍ତ୍ତମାନ ଏଇ ଚେମ୍ବରରେ ଆମେ ଦେଖିବା, ଏଇ ଚେମ୍ବରରେ ରହିଛନ୍ତି, ତାଙ୍କର ସିଟ୍ଟି ଆପଣ ଦେଖିପାରୁଥିବେ। ନିଶ୍ଚିତ ଭାବରେ ତାଙ୍କ ସିଟ୍ଟି ବର୍ତ୍ତମାନ ଫାଙ୍କା ପଡ଼ିଛି ଏବଂ ସେ ସିଟ୍ରେ ବର୍ତ୍ତମାନ କେହି ନାହାନ୍ତି। ବୋଧହୁଏ ନ୍ୟୁଜ୍ 7ରେ ପରିବେଷଣ ହେବା ପରେ ତାଙ୍କର ଷ୍ଟିଙ୍ଗ ଅପରେସନ କିଭଳି ଭାବେ ପିସି କାରବାର କରୁଥିଲେ ତାହା ଜଣାପଡ଼ିବା ପରେ ବୋଧହୁଏ ସିଏ ଆଜି ଆଉ କାର୍ଯ୍ୟାଳୟକୁ ଆସିବାର ନାଁ ନେଉନାହାନ୍ତି।
ଜେଇ ଲାଞ୍ଚ ମାଗୁଛନ୍ତି, କହୁଛନ୍ତି ପିସିରେ ସମସ୍ତଙ୍କ ଭାଗ ଅଛି, କିନ୍ତୁ ବିଭାଗର ଏସଡିପିଓ ଅଜଣା ଚାଉଳ ଭାତ ଖାଉଛନ୍ତି। ପ୍ରସଙ୍ଗ ଉପରେ କପ୍ତିପଦା ଉପଜିଲ୍ଲାପାଳ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନଥିବା ବେଳେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର କହୁଛନ୍ତି ଆକ୍ସନର କଥା।
ଏଇଟା ତ ମୋ ନଲେଜକୁ ଆସିନଥିଲା, ଜଷ୍ଟ ଆପଣଙ୍କ ଜାଣିଲି। ଏଇଟା ନିଶ୍ଚୟ ଆମେ ଏହାର ଏନକ୍ୱାରି କରିବୁ ଏବଂ ତାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏଇଟା ଜିଲ୍ଲାପାଳଙ୍କ ନଲେଜକୁ ବି ମୁଁ ନେବି, ଇନକ୍ୱାରି କରିବି। ତେଣୁ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ନିଶ୍ଚୟ ତା ଉପରେ ନିଶ୍ଚୟ ନେବୁ।
ପିସି କାରବାର ବନ୍ଦ ପାଇଁ ଜିରୋ ଟଲରେନ୍ସ ନୀତି ଆପଣାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଏ ଭିଡିଓକୁ ଦେଖିଲେ ଲାଗୁଛି ସରକାରଙ୍କ ନିର୍ଦ୍ଦେଶର କିଛି ଦମ ହିଁ ନାହିଁ। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
କଟକରେ ନକଲି ସିମେଣ୍ଟ କାରଖାନା ଠାବ। ପୁଣି ଆଶ୍ଚର୍ଯ୍ୟଜନକ ଭାବରେ ସଦର ଥାନା ଆଗରେ ଚାଲିଥିଲା ଏହି ନକଲି ସିମେଣ୍ଟ କାରଖାନା, ଯାହାକୁ ଠାବ କରିଛି ସ୍ପେଶାଲ ସ୍କ୍ୱାଡ୍। କାରଖାନାରୁ ହଜାରେରୁ ଅଧିକ ବସ୍ତା ସିମେଣ୍ଟ ଜବତ କରିବା ସହ 7 ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ପୋଲିସ।
ହଜାରେ ବର୍ଷ ସହରରେ ନକଲି ରାଜ। ଘିଅ ତେଲ ଜର୍ଦ୍ଦା ପରେ ଏବେ ପୁଣି ଥରେ ନକଲି ସିମେଣ୍ଟ କାରଖାନା ଠାବ। ଆଶ୍ଚର୍ଯ୍ୟର କଥା, ଦୀର୍ଘ ଦିନ ହେଲା ପୋଲିସର ନାକ ତଳେ ଚାଲିଥିଲା କାରଖାନା। ସଦର ଥାନା ସମ୍ମୁଖରେ କାରଖାନା ଚାଲିଥିଲେ ବି ସୁରାଗ ପାଇନଥିଲା ପୋଲିସ। ତେବେ ଏ ସମ୍ପର୍କରେ ତଥ୍ୟ ମିଳିବା ପରେ କାରଖାନାରେ ଚଢ଼ାଉ କରିଥିଲେ ମର୍କତ ନଗରୀ ଥାନା ଅଧିକାରୀ ଓ ସ୍ପେଶାଲ ସ୍କ୍ୱାଡ। ଚଢ଼ାଉ ବେଳେ 1000ରୁ ଅଧିକ ବସ୍ତା ନକଲି ସିମେଣ୍ଟ ଜବତ କରିବା ସହ 7 ଜଣଙ୍କୁ ଅଟକ ରଖିଛି ପୋଲିସ। କାରଖାନାକୁ ସିଲ୍ କରିବା ସହ ଅଧିକ ଖୋଳତାଡ଼ କରୁଛି ପୋଲିସ।
ଡ୍ୟାମେଜ୍ ସିମେଣ୍ଟ ଜାଲି ମରା ହେଉଛି, ଡ୍ୟାମେଜ୍ ସିମେଣ୍ଟ ଡୁପ୍ଲିକେଟ୍ ହେଉଛି। ଆଉ ଲୋଡ଼ ଅନଲୋଡ଼ କରିଥିଲି। ରିଣ୍ଟୁ ବାବୁ, ରିଣ୍ଟୁ ବାବୁ।
ଆଜ୍ଞା, ଖାଲି କଟା ହେଉଥିଲା, ମୁଣ୍ଡା ସିମେଣ୍ଟ ଆସିକି କଟା ହେଉଥିଲା, କଟା ହେଇକି ଜାଲି ମରା ହେଉଥିଲା। ଆଉ ଆଜ୍ଞା, ନାଇଁ, ସେଇଟା ମରାମରି ନାହିଁ, ମୁଁ ଖାଲି କାଟୁଥିଲି ଆଉ।
ନଷ୍ଟ ବା ପରିତ୍ୟକ୍ତ ସିମେଣ୍ଟକୁ ନେଇ ତିଆରି ହେଉଥିଲା ନକଲି ସିମେଣ୍ଟ। ତା ଉପରେ ଦାମୀ ବ୍ରାଣ୍ଡ ଲଗାଇ ବିକ୍ରି କରାଯାଉଥିଲା। ତେବେ ପ୍ରଶ୍ନ ଉଠୁଛି, ଏତେ ଦିନ ଧରି ଥାନା ନିକଟରେ କେମିତି ଚାଲିଥିଲା ଏହି କାରଖାନା? କେଉଁଠୁ ଆସୁଥିଲା ନକଲି ସିମେଣ୍ଟ ସାମଗ୍ରୀ ଓ ଜରି ପ୍ୟାକିଂ? କିଏ ଏହାର କାର୍ପଟଦାର, ଯାହାର ଖୋଳତାଡ଼ ଚଲାଇଛି ପୋଲିସ?
ସେ ଏବେ କେସ୍ କରିବେ। ସେ ବେସିକଲି ଆମର ଇଏ ନରକଟନଗରରେ ଧରାଯାଇଥିଲା। ସେ ପଚରା ପଚରି କଲା ପରେ ଜଣା ପଡ଼ିଲା କି ସେପଟେ ବି ଅଛି। ତ ସେଠି ସଦର ଏରିଆରେ ବି ଗୋଟେ ଧରାଯାଇଛି। ତ ସେ ଏବେ ଚାଲୁଛି, ଇନଭେଷ୍ଟିଗେସନ ଚାଲୁଛି। କେମିତି କେମିତି କରିକି ମୁଁ କହିଛି କେସ୍ କରିଦେବ ଗୋଟେ।
ସହରରେ ବାରମ୍ବାର ନକଲି ସାମଗ୍ରୀ କାରଖାନା ଠାବ ହେବା ପରେ ଅପରେସନ ଡୁପ୍ଲିକେଟ୍ ଆରମ୍ଭ କରିଥିଲା ପୋଲିସ। ତା ସତ୍ତ୍ୱେ ପୁଣି ସହରରେ ନକଲି ସିମେଣ୍ଟ କାରଖାନା ଠାବ ହେବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।
ସାଇକେଲରେ ଶବ ଶ୍ମଶାନକୁ ନେବା ଘଟଣାରେ ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। ବୌଦ୍ଧ କୃଷ୍ଣପାଲି ଗାଁର 5 ମହାକୁଡ଼ଙ୍କୁ କାହିଁକି ମିଳିଲାନି କାନ୍ଧ? କାହିଁକି ମୃତକଙ୍କ ଭିଣୋଇ ସାଇକେଲରେ ଶବ ଶ୍ମଶାନକୁ ନେଲେ? କଳାହାଣ୍ଡିର ଦାନ ମାଝୀ ପରେ ଏବେ ଚର୍ଚ୍ଚାକୁ ଆସିଛନ୍ତି ବୌଦ୍ଧ କୃଷ୍ଣପାଲିର ଚତୁର୍ଭୁଜ ମାଝୀ। ଘଟଣାକୁ ନେଇ ବିଜେପି ସରକାରଙ୍କୁ ଘେରିଛି। ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଏବଂ ବିଜୁ ଯୁବବାହିନୀ ଉପରେ ପ୍ରଶ୍ନ ଉଠାଇଛି ବିଜେପି। ସେପଟେ ବିଜେଡି ଏହାକୁ ବ୍ୟକ୍ତିଗତ ଆଖ୍ୟା ଦେଇ ଖସିଯିବାକୁ ବସିଛି।
ଦାନ ମାଝୀଙ୍କ ପରେ ଚତୁର୍ଭୁଜ। ଆମ୍ବୁଲାନ୍ସ ନ ପାଇ କଳାହାଣ୍ଡିର ଦାନ ମାଝୀ ତାଙ୍କ ସ୍ତ୍ରୀଙ୍କ ଶବକୁ କାନ୍ଧରେ ବୋହି ଘରକୁ ଆଣିଥିଲେ। ହେଲେ ବୌଦ୍ଧ କୃଷ୍ଣପାଲିର ଚତୁର୍ଭୁଜ ତାଙ୍କ ଶାଳୀର ମୃତଦେହକୁ ସାଇକେଲରେ ନେଲେ ଶ୍ମଶାନ। କାହିଁକି ବାରମ୍ବାର ଏମିତି ଘଟୁଛି? ମାତୃଗର୍ଭରେ ସଞ୍ଚରିତ ହେବାଠାରୁ ମଶାଣିକୁ ଯିବା ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଖଞ୍ଜି ଦେଇଛନ୍ତି ରାଜ୍ୟ ସରକାର। ହେଲେ କାହିଁକି ଲୋକଙ୍କ ମାନସିକତାରେ ପରିବର୍ତ୍ତନ ଆସୁନି? କାହିଁକି ଚତୁର୍ଭୁଜ ତାଙ୍କ ଶାଳୀଙ୍କ ଶବ ନେବାକୁ କାନ୍ଧ ପାଇଲେ?
କେହି ତ ନା ଆସିଲେ ବୋଲେ କାଁ କରିବି? ମୁଁ ନିଜେ ଫେର ସାଇକେଲ ବାହାର କଲି। ସାଇକେଲ ବାହାର କରିକି ତାକୁ ଫେର ଭରିକି ଲୁହା କରିକି ତାକୁ କାଠ କେହି ଗଦେଇଛି ଦେଖନ୍ତୁ, କାଠ ଗଦା ହେଇଛି ଆଉ କେହି ନାହିଁ। ଯଦି ବାହାରିଲେ ମୁଁ ଏଟା ସବୁ ବାହାର କଲି। ଫେର ଏଟା ଯୋଡ଼େ ଗାଁରୁ ଫେର ପିଲା ଯୋଡ଼େ ଫେର 1 ବଜେ ବାହାରିଲେ। ଏତେ ବାସନା ହେଇଯାଇଥିଲେ ନା।
ମେଡିକାଲରେ ଶାଳୀ ପାଞ୍ଚ ମହାକୁଡ଼ଙ୍କର ମୃତ୍ୟୁ ପରେ ମହାପ୍ରାଣ ଗାଡ଼ିରେ ଘରକୁ ଆଣିଥିଲେ ଚତୁର୍ଭୁଜ। କିନ୍ତୁ ମଶାଣିକୁ ନେବାକୁ ସାହି ପଡ଼ିଶା କାନ୍ଧ ଦେଲେନି। ଚତୁର୍ଭୁଜ କହୁଛନ୍ତି ସେ ସାହି ପଡ଼ିଶାଙ୍କୁ ଡାକିଛନ୍ତି, ଏପରିକି ୱାର୍ଡ ମେମ୍ବର ଓ ସରପଞ୍ଚଙ୍କୁ ମଧ୍ୟ କହିଛନ୍ତି, କିନ୍ତୁ କଥା ମୋଟ ହେଲା ବେଳକୁ ସେମାନେ ଭିନ୍ନ କଥା କହୁଛନ୍ତି।
1 ବଜେ ସବୁ ଆସିছে ଘରକୁ। ଦିନ 11:45 ମୁଁ ଏଠି ପହଞ୍ଚିଲି। ପହଞ୍ଚିଲା ପରେ କହିଲେ, କାକା, ଶବ କାହିଁ ନାଇଁଲି? ସେ କହିଲେ, ମୋର ପୁଅ ଆସିନାହିଁ, ପୁଅ ସେ ଝାରସୁଗୁଡ଼ା, ସେ ଆସିଲେ ମୁଁ ଶବ ନେବି। ମୁଁ କହିଲି, ଗାଁ ବାଲାକୁ ଆଉ ଘଣ୍ଟେ ତମେ ଟାକି ଦିଅ, ଘଣ୍ଟେ ପରେ 12 ବାଜିଲା, ଘଣ୍ଟେ ପରେ ତମେ ଟାକି ଦିଅ, ଘଣ୍ଟେ ପରେ ଶବ ନେଇକି ଯିବେ।
ସେ କାହାକି ନିଜେ ଡକା ହକା ନାଇଁ କରି ନିଜେ ନିଜେ ସେ ନେଇଯାଇକିରି ଇଏ ତୁପି ଦେଇଛନ୍ ବୋଲି ସେ କହୁଛନ୍।
ସାଇକେଲରେ ଶ୍ମଶାନକୁ ଶବ ନେବା ଘଟଣାକୁ ବିଜେପି ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ ସହ ଯୋଡ଼ିଛି। ଗ୍ରାଉଣ୍ଡ ଜିରୋରେ ବିଜୁ ଯୁବ ବାହିନୀ କଣ କରୁଛି ବୋଲି ପ୍ରଶ୍ନ କରିଛି ଦଳ। ତେବେ ବିଜେଡି ଘଟଣା ଉପରେ ସିଧାସଳଖ ଉତ୍ତର ନ ଦେଇ ବିଜେପି ଆଡ଼କୁ ଟେବୁଲ ବୁଲାଇ ଦେଇଛି।
ଇଏ କ'ଣ ସାରା ଓଡ଼ିଶାବାସୀଙ୍କର ପାଇଁ ସାରା ବିଶ୍ୱରେ ଲଜ୍ଜାର ବିଷୟ ନୁହେଁ? ଲଜ୍ଜିତ ହେବାର କଥା ନୁହେଁ? ଏହା କ'ଣ ଓଡ଼ିଶାବାସୀଙ୍କ ପାଇଁ ଅପମାନର କଥା ନୁହେଁ?
ଏ ପ୍ରକାର ଅପ୍ରଚାର ଏବଂ ଅପ୍ରସଙ୍ଗ ଗୁଡ଼ିକ ନ ଆଣନ୍ତୁ। ବିଜୁ ଜନତା ଦଳ ସରକାର ସବୁବେଳେ ଓଡ଼ିଶାର ଜନସାଧାରଣଙ୍କର ହିତ ପାଇଁ କାର୍ଯ୍ୟ କରୁଛି, ଆଗକୁ ମଧ୍ୟ କରିବ। ଯେଉଁ ଜାଗାରେ ବ୍ୟତିକ୍ରମ ହେଉଛି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଚେଷ୍ଟିତ ଅଛନ୍ତି ସେ ବ୍ୟତିକ୍ରମ ଗୁଡ଼ିକ ଦୂର କରିବା ପାଇଁ। କିନ୍ତୁ ତା ସହିତ ଯଦି ସେଇଟାକୁ ଆପଣ ଓଡ଼ିଶାର ମାନଚିତ୍ର ବୋଲି କହିବେ, ସେଇଟା ଗ୍ରହଣୀୟ ନୁହଁ।
ସାହି ପଡ଼ିଶାଙ୍କ ମାନବିକତା ଅଭାବରୁ 15 ଘଣ୍ଟା ପଡ଼ି ରହିଲା ପାଞ୍ଚ ମହାକୁଡ଼ଙ୍କ ଶବ। ସାଇକେଲରେ ଶବ ନେଇ ଶ୍ମଶାନରେ ପୋତିଲେ ଭିଣୋଇ। କାହିଁକି ଏମିତି ଘଟିଲା ତାର କାରଣ ଜାଣିବାକୁ ନ୍ୟୁଜ୍ 7 ରାତିରେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ଲୋକପ୍ରତିନିଧିଙ୍କ ପାଦ ପଡ଼ିନଥିଲା। କିନ୍ତୁ ଚତୁର୍ଭୁଜଙ୍କ ଶାଳୀଙ୍କ ଶବ ଉପରେ ଭୁବନେଶ୍ୱରରେ ଚାଲିଛି ରାଜନୀତି। ବୌଦ୍ଧରୁ ଜୟନ୍ତ ମାଝୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।
ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମ୍ପର୍କରେ ଭୁଲ ତଥ୍ୟ ଦେଇ ଧରା ପଡ଼ିଯିବା ପରେ ତ୍ରୁଟି ସ୍ୱୀକାର କରିଛି ଆନ୍ଧ୍ରର ଜୟାମ ପବ୍ଲିକେସନ। ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାର ବିଏଡ୍ ପାଠ୍ୟକ୍ରମର ଦ୍ୱିତୀୟ ସେମିଷ୍ଟର ଲାଗି ଉଦ୍ଦିଷ୍ଟ ଆର୍ଟ ଏଜୁକେସନ ବହିରେ ଏହି ଭୁଲ ତଥ୍ୟ ରହିଛି। ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରାର ଆୟୋଜକ International Society for Krishna Consciousness ବା ଇସ୍କନ। ଆଉ ନବଦିନାତ୍ମକ ଯାତ୍ରାରେ କାଳିଆ ସାଆନ୍ତ କୃଷ୍ଣ ରୂପରେ ଭାଇ ଭଉଣୀଙ୍କୁ ନେଇ ନିଜର ଯୁବାବସ୍ଥାର ଲୀଳାଖେଳାର ସ୍ଥାନ ବୃନ୍ଦାବନ ଯାତ୍ରା କରନ୍ତି। ଜୟମ ପବ୍ଲିକେସନ ପ୍ରକାଶ କରିଥିବା ବହିରେ ଏହି ତଥ୍ୟ ଲେଖିଛନ୍ତି ଡକ୍ଟର ଜି ରାଧାକ୍ରିଷ୍ଣା ଏବଂ ଡକ୍ଟର ଏନ୍ ସୁବ୍ବା ରାଇଡୁ। ମହାପ୍ରଭୁଙ୍କ ନାଁରେ ମିଛ ପାଠ ପ୍ରସଙ୍ଗରେ ନ୍ୟୁଜ୍ 7 ଅନୁସନ୍ଧାନ କରି ଖବର ପ୍ରସାରଣ କରିବା ପରେ ପ୍ରକାଶନ ସଂସ୍ଥା ତ୍ରୁଟି ମାନିଛି। ଜୟମ ପବ୍ଲିକେସନ କହିଛି, ଲେଖକ ଇଣ୍ଟରନେଟ୍ରୁ ତଥ୍ୟ ସଂଗ୍ରହ କରି ତ୍ରୁଟି କରିଥାଇ ପାରନ୍ତି। ତ୍ରୁଟି ପାଇଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛୁ। ଉପଯୁକ୍ତ ତଥ୍ୟ ସହ ଖୁବ୍ଶୀଘ୍ର ପୁସ୍ତକର ସଂଶୋଧନ ହେବ।
ଜୟମ ପବ୍ଲିକେସନ ଇନଚାର୍ଜ ଏନେଇ ନ୍ୟୁଜ୍ 7କୁ ସୂଚନା ଦେଇଛନ୍ତି।
हमारा जैन पब्लिकेशन का जो किताब है बीएड सेकंड सेमेस्टर का, वो किताब में थोड़ा 154 पेज में कुछ रॉन्ग प्रिंट हुआ बोल के मालूम पड़ा था जगन्नाथ यात्रा के बारे में। जो भी मैटर है, जो भी मैटर में मिस्टेक हुआ था, वो मिस्टेक को हम रेक्टिफाई कर देंगे। आप लोगों को इसके वहाँ के जो भी लोग हैं, ये वो लोग हम।
ବଳାତ୍କାର ଶିକାର ହୋଇଥିବା ନାବାଳିକାଙ୍କ କୌଣସି ବି ଫଟୋ ଟିଭି କିମ୍ବା ଖବରକାଗଜରେ ଦେଖାଇ ହେବ ନାହିଁ। ଏମିତିକି ମର୍ଫ ଫଟୋ ବି ପ୍ରକାଶ କରାଯାଇପାରିବ ନାହିଁ। ସୁପ୍ରିମକୋର୍ଟ ଆଜି ନିଜ ଆଡୁ ଏମିତି ଏକ ନିର୍ଦ୍ଦେଶନାମା ଦେଇଛନ୍ତି।
ଦିଲ୍ଲୀର ନିର୍ଭୟା, କୋରାପୁଟର କୁନ୍ଦୁଲି ପୀଡ଼ିତା, କାଶ୍ମୀରର କାଠୁଆ ପୀଡ଼ିତା ଏବଂ ବିହାରର କନ୍ୟାଶ୍ରମର କୋମଳମତୀ ଶିଶୁଙ୍କ ପ୍ରତି ପାଶବିକ ଅତ୍ୟାଚାରର ଖବର, ଏସବୁ ଖବର ସାରା ଦେଶକୁ ଦୋହଲାଇ ଦେଇଥିଲା। ଜନମାନସରେ ସୃଷ୍ଟି କରିଥିଲା କ୍ରୋଧ। ସୋସିଆଲ ମିଡିଆରୁ ଆରମ୍ଭ କରି ଖବରକାଗଜ, ଟେଲିଭିଜନରେ ଏସବୁ ଖବର ଲଗାତାର ଭାବେ ଘୁରି ବୁଲିଥିଲା। ନାବାଳିକାଙ୍କ ପ୍ରତି ହେଉଥିବା ପାଶବିକ ନିର୍ଯାତନା ନେଇ ସାରା ଦେଶରେ ଏବେ ଉଦ୍ବେଗ ପ୍ରକାଶ ପାଉଛି। ଏସବୁ ଭିତରେ ଆଉ ଏକ ସମ୍ବେଦନଶୀଳ କଥା ଦେଖିବାକୁ ମିଳୁଛି ଯେ ଯୌନ ନିର୍ଯାତନାର ଶିକାର ହେଉଥିବା ଶିଶୁମାନଙ୍କର ଫଟୋକୁ ପ୍ରସାରଣକାରୀ ସଂସ୍ଥା ସାମ୍ନାକୁ ନେଇ ଆସୁଛନ୍ତି। ବେଳେବେଳେ ମର୍ଫ ଫଟୋ ବା ଫଟୋକୁ ସାମାନ୍ୟ ବ୍ଲର କରି ପ୍ରକାଶ କରୁଛନ୍ତି, ଯାହାକି ସମ୍ପୃକ୍ତ ଶିଶୁଙ୍କ ଭବିଷ୍ୟତ ଉପରେ ପ୍ରଭାବ ପକାଉଛି। ଏହାକୁ ଅନୁଧ୍ୟାନ କରି ସୁପ୍ରିମକୋର୍ଟ ଏକ ନିର୍ଦ୍ଦେଶନାମା ନିଜ ଆଡୁ ଜାରି କରିଛନ୍ତି। ଯୌନ ନିର୍ଯାତନାର ଶିକାର ହୋଇଥିବା ନାବାଳିକାଙ୍କର କୌଣସି ବି ଫଟୋ ଟିଭି କିମ୍ବା ଖବରକାଗଜରେ ସ୍ଥାନ ଦିଆଯାଇପାରିବ ନାହିଁ। ଏମିତିକି ମର୍ଫ ଫଟୋ ମଧ୍ୟ ଦେଖାଇ ହେବ ନାହିଁ।
ସୁପ୍ରିମକୋର୍ଟ କହିଲେ ଯେତେବେଳେ ଗୋଟେ ନାବାଳିକଙ୍କର rape case is pending or sub judice, ସେ କ୍ଷେତ୍ରରେ କୌଣସି ମିଡିଆ ବା ଗଣମାଧ୍ୟମ ତାଙ୍କର ଚେହେରା ଟିଭିରେ ଦେଖାଇ ପାରିବେନି ଏବଂ ତାଙ୍କର ବ୍ଲଡ ଫଟୋ ମଧ୍ୟ ଦେଖାଇ ପାରିବେନି। ଆର ଦୁଇଟି କାରଣ। ପ୍ରଥମ କାରଣ ହେଉଛି it's a serious transgression to the right to privacy and also the family. ଆଉ ଦ୍ୱିତୀୟ କଥା ହେଲା, ଆପଣ ଯେତେବେଳେ ଗୋଟେ ଝିଅ ଉପରେ ରେପ୍ ହୁଏ, it is not only an attack to her body, ଏଟା ତାର ସାଇକୋଲୋଜି ଉପରେ ମଧ୍ୟ ଆଟାକ୍। ଯୋଉ ଗଣମାଧ୍ୟମ ବା ମିଡିଆକୁ ଅବମାନନା କରିବେ ବା ରେସ୍ପେକ୍ଟ କରିବେନି, ତାଙ୍କ against Supreme Court has the power as a court of the land to issue contempt.
ଦେଶରେ ଦିନକୁ 106 ବଳାତ୍କାର ଘଟଣା ସାମ୍ନାକୁ ଆସୁଛି। ଆଉ ପ୍ରତି 10ଟି ଯୌନ ନିର୍ଯାତନା ଘଟଣାରେ 4 ଜଣ ହେଉଛନ୍ତି ନାବାଳିକା। ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ଓଡ଼ିଶା ଓ ତାମିଲନାଡୁରେ ସ୍ଥିତି ଉଦ୍ବେଗଜନକ। ବାଳ ନିର୍ଯାତନା ଆଇନ କଡ଼ାକଡ଼ି ହେବା ପରେ ଏ ସମ୍ପର୍କିତ ଅଧିକରୁ ଅଧିକ ମାମଲା ପଞ୍ଜୀକୃତ ହେଉଛି। କେବଳ 2015ରୁ 2016 ମଧ୍ୟରେ ପାଖାପାଖି 90% ଅଧିକ ମାମଲା ପଞ୍ଜୀକୃତ ହୋଇଥିଲା। ଅନେକ କ୍ଷେତ୍ରରେ ଏଭଳି ଘଟଣା ମିଡିଆରେ ହାଇଲାଇଟ୍ ହେବାରୁ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଏଥିସହିତ ମିଡିଆ ମଧ୍ୟ ଯୌନ ନିର୍ଯାତନାର ଶିକାର ହୋଇଥିବା ନାବାଳିକାର ଭବିଷ୍ୟତ ପ୍ରତି ଯତ୍ନବାନ ହେବା ଗୁରୁତ୍ୱ ରଖୁଛି। ସୁପ୍ରିମକୋର୍ଟଙ୍କ ଏ ନିର୍ଦ୍ଦେଶନାମା ମିଡିଆକୁ ଅଧିକ ସତର୍କ କରିବ। ଏଥିସହିତ ନାବାଳିକାଙ୍କ ଉପରେ ହେଉଥିବା ଯୌନ ନିର୍ଯାତନା ବିରୋଧରେ ଲୋକଙ୍କୁ ମଧ୍ୟ ଅଧିକ ସଚେତନ କରିବ। ଦିଲ୍ଲୀରୁ ସବନମ ଆଦିନୀଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।
ଆପଣ ଦେଖୁଛନ୍ତି ପ୍ରାଇମ୍ ଟାଇମ୍ ଓଡ଼ିଶା। ଏବେ ସମୟ ହୋଇଛି ଏକ ବ୍ରେକ୍ର। କାହିଁକି ଅସରାଏ ବର୍ଷାରେ ବୁଡୁଛି ରାଜଧାନୀ? କାହିଁକି କୋଟି କୋଟି ଟଙ୍କା ବ୍ୟୟ ପରେ ବି ସଫା ହେଉନି ଭୁବନେଶ୍ୱରର ଡ୍ରେନ୍? କାହିଁକି ଅଳିଆ ଉଠା ସଂସ୍ଥା ଦେଖାଉଛନ୍ତି ମନମାନି? ଏସବୁ ପଛରେ ରହିଛି ଖୋଦ୍ ଭୁବନେଶ୍ୱର ମହାନଗର ନିଗମର ପ୍ରଚ୍ଛନ୍ନ ହାତ, ଯାହାର ଠୋସ୍ ପ୍ରମାଣ ଲାଗିଛି ନ୍ୟୁଜ୍ 7 ହାତରେ। ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟରେ ଖୋଲିଛି ଅଳିଆ ଉଠା ସଂସ୍ଥା ଓ ବିଏମ୍ସି ବାବୁଙ୍କ ଅସ୍ୱଚ୍ଛ ମେଣ୍ଟର ଗୁମର।
ରାଜଧାନୀକୁ ଅପରିଷ୍କାର କରିବାକୁ ମିଳିମିଶି ଚକ୍ରାନ୍ତ। ଡ୍ରେନ୍ ସଫା ନ ହୋଇପାରି କୃତ୍ରିମ ବନ୍ୟା ହେବା ପଛରେ ରହିଛି ବିଏମ୍ସି ବାବୁଙ୍କ ପୃଷ୍ଠପୋଷକତା। ନ୍ୟୁଜ୍ 7 ହାତରେ ଲାଗିଥିବା ତଥ୍ୟରୁ ଧରାପଡ଼ିଯାଇଛି ଭୁବନେଶ୍ୱର ମହାନଗର ନିଗମ ଓ ଅଳିଆ ଉଠା ସଂସ୍ଥା ମଧ୍ୟରେ ଅସ୍ୱଚ୍ଛ ଡିଲ୍। କାମରେ ଅବହେଳା କରୁଥିବା ଠିକା ସଂସ୍ଥାକୁ ଲୋକ ଦେଖାଣିଆ ଭାବେ ଫାଇନ୍ ଲଗାଯାଉଛି, ଆଉ ସେପଟେ ଗଳା ବାଟ ଦେଇ ସେହି ଫାଇନ୍କୁ ପୁଣି ଫେରାଇ ଦିଆଯାଉଛି। ଏଭଳି ସାଂଘାତିକ ଚଞ୍ଚକତାର ପୁରା ପୋଲ୍ ଖୋଲିଛି ଲୋକାଲ ଫଣ୍ଡ ଅଡିଟ୍ ରିପୋର୍ଟ। ଆଉ ଏଭଳି ବେଆଇନ ଅନୁକମ୍ପା ଥରେ କି ଦିଥର ନୁହେଁ, ଧାରାବାହିକ ଭାବେ ଗଲା କିଛି ବର୍ଷ ହେଲା ପ୍ରତି ମାସ ଚାଲିଛି। ଅଳିଆ ଉଠାଇବା ଓ ଡ୍ରେନ୍ ସଫା ଦାୟିତ୍ୱରେ ଥିବା ରାମକି, ଜାଗୃତି ଓ ପିଏମ୍ଆର୍କୁ ଏଭଳି ଚଞ୍ଚକତା କରି ଦିଆଯାଇଥିବା ସମୁଦାୟ ଟଙ୍କାକୁ ହିସାବ କଲେ ଏଥିରେ କୋଟି କୋଟି ଟଙ୍କାର କେଳେଙ୍କାରୀ ସାମ୍ନାକୁ ଆସିଛି। ଯଦି 2016 ମସିହାର ଫେବୃଆରୀ, ମାର୍ଚ୍ଚ ଓ ଏପ୍ରିଲକୁ ଉଦାହରଣ ଭାବେ ନେବା, ତେବେ କାମରେ ଅବହେଳା ଲାଗି ରାମକି ଉପରେ 3 ମାସରେ ବିଏମ୍ସି ଲଗେଇଥିଲା 4.5 ଲକ୍ଷର ଜରିମାନା। ସେହି ମାସ ଲାଗି ରାମକି ସମୁଦାୟ 24,29,01,496 ଟଙ୍କା ବିଏମ୍ସି ଠାରୁ ପାଇବା କଥା। ହେଲେ ବିଏମ୍ସି ରାମକିକୁ ଦେଇଛି 24,82,01,387 ଟଙ୍କା। ଅର୍ଥାତ୍ ଲୋକଙ୍କୁ ଭୁଆଁ ବୁଲାଇବାକୁ ଜରିମାନା ଲାଗିଲା 4.5 ଲକ୍ଷ ଟଙ୍କା, ହେଲେ ଅଧିକ ପେମେଣ୍ଟ କରାଗଲା 5,30,000। ଖାଲି ରାମକି ନୁହେଁ, ଜାଗୃତି ଲାଗି ବି ଭୁବନେଶ୍ୱର ବାସିନ୍ଦାଙ୍କ ରାଜସ୍ୱକୁ ମନଇଚ୍ଛା ଖୋଲି ଦେଇଛନ୍ତି ବିଏମ୍ସି କର୍ତ୍ତୃପକ୍ଷ। ଅଳିଆ ବୁହାରେ ବି ବିଏମ୍ସିର ଗୋଳମାଳିଆ ହିସାବ ଲୋକାଲ ଫଣ୍ଡ ଅଡିଟ୍କୁ ଆଶ୍ଚର୍ଯ୍ୟ କରିଛି। ସୈନିକ ସ୍କୁଲ ନିକଟରୁ ଭୁଆଶୁଣି ଡମ୍ପିଂ ୱାର୍ଡକୁ ଅଳିଆ ଉଠା ବାବଦରେ ଜାଗୃତିକୁ ଅନେକ ଥର କ୍ଲେମ୍ ଆମାଉଣ୍ଟ ଠାରୁ ଅଧିକ ପେମେଣ୍ଟ ଦିଆଯାଇଛି। ଅର୍ଥାତ୍ କାମ କରୁଥିବା ସଂସ୍ଥା ଯେତିକି ଟଙ୍କା ଦାବି କରୁଛି, ତାହାଠାରୁ ବି ବେଶୀ ଅଜାଡୁଛି ବିଏମ୍ସି। ଏହା ପଛରେ ବିଏମ୍ସିର କିଛି ବଡ଼ ଅଧିକାରୀ ମାଲାମାଲ ହେଉଛନ୍ତି, ଯାହାର ଟିକିନିକି ରିପୋର୍ଟ ଲାଗିଛି ନ୍ୟୁଜ୍ 7 ହାତରେ। ଆଉ ବିଏମ୍ସି ବାବୁଙ୍କର କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଗୁମର ଖୋଲିଛି। ପ୍ରଶ୍ନ ଉଠୁଛି, ଏଭଳି ସାଂଘାତିକ ଚଞ୍ଚକତା ପଛରେ ବିଏମ୍ସିର ତଳୁ ଉପର କିଏ କିଏ ସମ୍ପୃକ୍ତ? ଅଡିଟ୍ରେ ଏହି ଚଞ୍ଚକତା ଧରାପଡ଼ିବା ପରେ ଏହାର ଭିଜିଲାନ୍ସ ତଦନ୍ତ ଲାଗି ନିର୍ଦ୍ଦେଶ ଦେବେ କି ରାଜ୍ୟ ସରକାର? ଭୁବନେଶ୍ୱରରୁ କିଶନ ବାରାଇଙ୍କ ରିପୋର୍ଟ, ନ୍ୟୁଜ୍ 7।
ପୋଲିସକୁ ଝାଡ଼ିଲା ଗୁଣିଆ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଡାକ୍ତରଖାନାରେ ଦେଖିବାକୁ ମିଳିଛି ଏମିତି ଏକ ଦୃଶ୍ୟ। ଛେଣ୍ଡିପଦା ଥାନାର କନଷ୍ଟେବଳ ମଞ୍ଜୁଲତା ସାହୁଙ୍କୁ ସାପ କାମୁଡ଼ି ଦେଇଥିଲା। ତାଙ୍କୁ ତୁରନ୍ତ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତରୀ ଚିକିତ୍ସା ଉପରେ ଯେମିତି ଭରସା ପାଇନଥିଲା। ତେଣୁ ଛେଣ୍ଡିପଦା ଅଞ୍ଚଳର ଜଣେ ଗୁଣିଆକୁ ଡକାଯାଇଥିଲା। ଗୁଣିଆ ଜଣକ ତାଙ୍କ ଡାକ୍ତରଖାନା ବେଡ୍ ଉପରେ ହିଁ ଝଡ଼ାଫୁଙ୍କା କରିଥିଲେ। ମନ୍ତ୍ର ଉଚ୍ଚାରଣ ସହ ଏକ ଘଣ୍ଟା ଧରି ଫୁଙ୍କି ଚାଲିଥିଲେ ଗୁଣିଆ। ହେଲେ ଏଥିରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରି ନଥିଲା, ବରଂ ଅଧିକ ବିଗିଡ଼ି ଯାଇଥିଲା। ଗୁରୁତର ହୋଇପଡ଼ିଥିଲେ ମଞ୍ଜୁଲତା। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ତେବେ ଡାକ୍ତରଖାନା ଭିତରେ ଏଭଳି ଝଡ଼ାଫୁଙ୍କାକୁ ନେଇ ପୁଣି ଚର୍ଚ୍ଚାରେ ଅନୁଗୁଳ ସ୍ୱାସ୍ଥ୍ୟ ବିଭାଗ। ଗତ କିଛିଦିନ ତଳେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଏଭଳି ଝଡ଼ାଫୁଙ୍କା ବାରମ୍ବାର ଦେଖିବାକୁ ମିଳିଥିଲା। ସରକାରୀ ଡାକ୍ତରଖାନାରେ ଏପରି ଝଡ଼ାଫୁଙ୍କା ଚାଲିଥିଲା କେମିତି, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ରାଜ୍ୟର ଅନେକ ବିଚ୍ଛିନ୍ନାଞ୍ଚଳ ଲୋକଙ୍କ ପାଇଁ ଆଶାର କିରଣ ଦେଖାଦେଇଛି। ଗମନାଗମନ ସମସ୍ୟା ଯୋଗୁଁ ମୌଳିକ ସେବାରୁ ବଞ୍ଚିତ ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀ ବାନ୍ଧିଛନ୍ତି ଆଶା। ଦୈନନ୍ଦିନ ଗୁଜୁରାଣ ମେଣ୍ଟାଇବା ପାଇଁ ଦେଶୀ ଡଙ୍ଗା ଉପରେ ନିର୍ଭରଶୀଳ ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳ ବାସିନ୍ଦା ଗୁରୁପ୍ରିୟା ସେତୁ ପରି ଏକ ସେତୁ ନିର୍ମାଣ ପାଇଁ ଦାବି କରିଛନ୍ତି।
ଗୁରୁପ୍ରିୟାର ପ୍ରଭାବ ଜୋର ଧରିଲା ଇନ୍ଦ୍ରାବତୀ ବିଚ୍ଛିନ୍ନାଞ୍ଚଳବାସୀଙ୍କ ବ୍ରିଜ ନିର୍ମାଣ ଦାବି। ଇନ୍ଦ୍ରାବତୀ ଜଳଭଣ୍ଡାର ଚାରିପାଖେ ରହିଛି କଳାହାଣ୍ଡି ଜିଲ୍ଲାର 6ଟି ପଞ୍ଚାୟତ। ଜଳଭଣ୍ଡାର ନିର୍ମାଣ ସମୟରେ ଥଇଥାନ ହୋଇନପାରି ଜଳଭଣ୍ଡାର ମଧ୍ୟରେ ଥିବା ପାହାଡ଼ରେ ବସତି ସ୍ଥାପନ କରିଛନ୍ତି କିଛି ଗାଁ। ସରକାରୀ ତଥ୍ୟ ଅନୁଯାୟୀ 35 ଗାଁର ହଜାର ହଜାର ବାସିନ୍ଦା ଜଳବନ୍ଦୀ, ବାହ୍ୟ ଜଗତରୁ ବିଚ୍ଛିନ୍ନ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଆଦି ମୌଳିକ ସେବା ସହ ସରକାରୀ ଯୋଜନା ଏମାନଙ୍କ ପାଇଁ ସ୍ୱପ୍ନ। ଘରୁ ବାହାରିଲେ ଦେଶୀ ଡଙ୍ଗା ହିଁ ଭରସା। ହାଟ ବଜାରଠୁ ଆରମ୍ଭ କରି ଦୈନନ୍ଦିନ ଗୁଜୁରାଣ ସବୁ ପାଇଁ ଡଙ୍ଗା ଅପରିହାର୍ଯ୍ୟ। କିନ୍ତୁ ଏହା ବିପଜ୍ଜନକ, କାରଣ ଇନ୍ଦ୍ରାବତୀ ଜଳଭଣ୍ଡାରରେ ବିଭିନ୍ନ ଦୁର୍ଘଟଣାରେ 250ରୁ ଅଧିକ ଜୀବନ ଗଲାଣି।
ଏମିତି ତ କାଠ ଆଣିଗଲୁ ଆରି।
କାଣା କରବ କାଠ?
ବିକବୁ, ମେଣ୍ଡାଇବୁ। ହଁ, ଏମିତି ତ ଚଲୁନି ଆର୍ କୁଲି ବୁତି କାଠ ପତର ବିକି କରୁତ ଆରେ।
ଆମେ ତ ନିଜେ ପଇସା ରହିଲେ ତ ଯାଉଛୁ, ଆର୍ ନ ନେଲେ ତ ନାହିଁ। ଆରେ ଏମିତି ବଟିକା ମାନେ ML ଦିଦି ଆଣିଲେ, ଆଣିଦେଲେ ଖାଇଲେ ଯାଉଛି, ଆର୍ ନହେଲେ ତ ନାହିଁ ଆରେ।
ବିଭିନ୍ନ ସମୟରେ ଏହିସବୁ ଜଳବନ୍ଦୀ ଅଞ୍ଚଳର ଲୋକଙ୍କୁ ଥଇଥାନ କରିବା ଲାଗି ସରକାର ଅନେକ ଯୋଜନା କରିଛନ୍ତି, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନି। ତେଣୁ କେନ୍ଦୁଗୁଡ଼ାରେ ଏକ ଝୁଲା ପୋଲ ନିର୍ମାଣ ପାଇଁ ଲୋକେ ଦାବି କରୁଛନ୍ତି। ଏଥିପାଇଁ 34 କୋଟି ଟଙ୍କାର ଖର୍ଚ୍ଚ ଅଟକଳ କରାଯାଇଛି, କିନ୍ତୁ କାମ ଆରମ୍ଭ ହୋଇନି। ସେପଟେ ଓଡ଼ିଶା ବିକାଶ ପରିଷଦ ପାଣ୍ଠିରୁ 2 କୋଟି ଟଙ୍କା ବିନିଯୋଗରେ ବିଚ୍ଛିନ୍ନାଞ୍ଚଳକୁ ଯୋଡ଼ିବାକୁ କାମ କରାଯାଉଥିବା ଜିଲ୍ଲାପାଳ କହିଛନ୍ତି।
ପ୍ରତ୍ୟେକ ଦିନ ଆମର ଗୋଟେ ଡଙ୍ଗା ଉପରେ ଆମର ନିର୍ଭର, କିନ୍ତୁ ଆମର ମୃତ୍ୟୁ ସାମ୍ନାରେ ଅଛି, ଆମେ ଜାଣୁଛୁ, ତଥାପି ଆମର ବିକଳ୍ପ ଆମ ପାଖରେ କିଛି ନାହିଁ। 7-8 ବର୍ଷ ହେବ କେନ୍ଦୁଗୁଡ଼ା ଟୁ ବରିଗୁଡ଼ା ବ୍ରିଜ ପାଇଁ ଆମେ ଦାବି କରୁଛୁ। ଅନେକ ସବ୍ କମିଟି ମଧ୍ୟ ଆସିଛି, ଆଉ ସେ ସବ୍ କମିଟି ଅନେକ MLA ଆସିକରି ସେ ରିପୋର୍ଟ ମଧ୍ୟ ସରକାର ଦେଉଛନ୍ତି ଏବଂ ୱାଟର ରିସର୍ଚ୍ଚ ଡିପାର୍ଟମେଣ୍ଟ ମଧ୍ୟ କୁ ଚିଠି କରିଛନ୍ତି ଆମର ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା। ତଥାପି ଆଜି ଯାଏ କୌଣସି ସୁଫଳ କାହିଁ ଆମେ ଖବର ପାଉନୁ।
ଓଡ଼ିଶା ଡେଭଲପମେଣ୍ଟ ଆକାଉଣ୍ଟ ତରଫରୁ 2 କୋଟି ଟଙ୍କା ଆମେ ପାଇଥିଲୁ।
କନେକ୍ଟିଭିଟି ପାଇଁ। ତେଣୁ ସେ 2 କୋଟି ଟଙ୍କା ଅଲରେଡ଼ି ସରିଯାଇଛି, ଉସି ପଳାଯାଇଛି, ଆଉ 2 କୋଟି ଲାଗିବ। In the process of fund being release ହେଇଗଲା ପରେ ସେ କନେକ୍ଟିଭିଟି ଆସିଯିବ। ତ ଆମେ ଭାବୁଛୁ ଖୁବ୍ ଶୀଘ୍ର ସେ ସମସ୍ୟା ସମାଧାନ ରହୁଛି।
ତେଣୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ଜଳଭଣ୍ଡାରରେ ଜଳବନ୍ଦୀର ଯନ୍ତ୍ରଣା ଭୋଗୁଥିବା ଲୋକଙ୍କ ପାଇଁ ଗୁରୁପ୍ରିୟା ସେତୁ ପରି ଆଉ ଏକ ସେତୁର ଆବଶ୍ୟକତା ରହିଛି। କଳାହାଣ୍ଡିରୁ କ୍ୟାମେରା ପର୍ସନ ତାପସ ମହାନ୍ତିଙ୍କ ସହ Mohammad Aslam, News 7।
Prime time ଓଡ଼ିଶାକୁ ଏଇଠି ଶେଷ କରୁଛୁ। ନମସ୍କାର।